ଚୋରି ହେଇଗଲା କ୍ରିକେଟର ୱାର୍ଣ୍ଣରଙ୍କ ଟୋପି। ପାକିସ୍ତାନ ସହ ଟେଷ୍ଟ ଖେଳୁଥିବା ବେଳେ ଚୋରି ହୋଇଗଲା। ଟୋପି ଫେରାଇବାକୁ ଅନୁରୋଧ କଲେ ୱାର୍ଣ୍ଣର। ବିକଳ ହୋଇ କହୁଛନ୍ତି, ମୋ ଟୋପିକୁ ଫେରାଇ ଦିଅ। ମୋ ଟୋପି ହେଉଛି ମୋର ଶେଷ ସନ୍ତକ। ମୁଁ ମୋ ଟୋପିକୁ ବହୁତ ଭଲ ପାଏ। ଯିଏ ନେଇଛି ମୋ ଟୋପିକୁ ମୋତେ ଦେଇଦିଅ। ହଁ ଆଜ୍ଞା, ପାକିସ୍ତାନ ସହ ଟେଷ୍ଟ ଖେଳୁଥିଲେ, ହେଲେ ଯେତେବେଳେ ଟେଷ୍ଟ ମ୍ୟାଚ୍ ସରିଲା ସେତେବେଳେ ଚୋରି ହୋଇଗଲା ୱାର୍ଣ୍ଣରଙ୍କ ଟୋପି। ୱାର୍ଣ୍ଣରଙ୍କ ବ୍ୟାଗ୍ ସହ ଟୋପିକୁ କିଏ ଚୋରି କରି ନେଇଛି, ଯାହା ପରେ ଏମିତି କିଛି କହି ଭିଡିଓ ପୋଷ୍ଟ କରିଛନ୍ତି ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟର ଡେଭିଡ ୱାର୍ଣ୍ଣର। ବ୍ୟାଗ୍ ହଜିଯିବାକୁ ନେଇ ତାଙ୍କ ମନରେ ଲାଗିଛି ଗଭୀର ଆଘାତ। ସିଡନୀରେ ୱାର୍ଣ୍ଣର ଖେଳିବାକୁ ଯାଉଛନ୍ତି ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍। ବିଦାୟୀ ମ୍ୟାଚ୍ ଖେଳିବେ ୱାର୍ଣ୍ଣର। ହେଲେ ମ୍ୟାଚ୍ ପୂର୍ବରୁ ୱାର୍ଣ୍ଣରଙ୍କୁ ଲାଗିଛି ବଡ଼ ଝଟକା। ଆଉ ସେହି ଝଟକାଟି ହେଉଛି ତାଙ୍କର ବ୍ୟାଗି ଗ୍ରୀନ୍ କ୍ୟାପ୍ ଚୋରି ହୋଇଯାଇଛି, ଯାହାକୁ ସେ ଖୋଜି ଖୋଜି ପାଇନାହାନ୍ତି। ସବୁଆଡ଼େ ଖୋଜି ସାରିଥିବା ପରେ ମଧ୍ୟ ତାଙ୍କୁ ତାଙ୍କ ଟୋପି ମିଳିନାହିଁ। ଏହାପରେ ୱାର୍ଣ୍ଣର ଇନଷ୍ଟାଗ୍ରାମରେ ଏକ ଭାବପୂର୍ଣ୍ଣ ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓ ମାଧ୍ୟମରେ ବ୍ୟାଗି ଗ୍ରୀନ୍ କ୍ୟାପ୍ ଫେରାଇ ଦେବା ପାଇଁ ନିବେଦନ କରିଛନ୍ତି ୱାର୍ଣ୍ଣର। କ୍ୟାପ୍ ମିଳିଗଲା ପରେ ସେ ବହୁତ ଖୁସି ହେବେ ବୋଲି ଲେଖିଛନ୍ତି। ଦୁର୍ଭାଗ୍ୟବଶତଃ ଏପରି ଭିଡିଓ ଜାରି କରିବା ଶେଷ ପନ୍ଥା ବୋଲି କହିଥିଲେ ୱାର୍ଣ୍ଣର। ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କୁ ଯଦି ତାଙ୍କ କ୍ୟାପ୍ ଫେରାଇ ଦିଅନ୍ତି, ତେବେ ସେ ତାଙ୍କର ଅଷ୍ଟ୍ରେଲିଆର ଦଳର ବ୍ୟାଗ୍ ଦେବେ। ସେପଟେ ପାକିସ୍ତାନର ଖେଳାଳି ମସୁଦ କହିଛନ୍ତି କି ଅଷ୍ଟ୍ରେଲିଆ ସରକାର ୱାର୍ଣ୍ଣରଙ୍କ ବ୍ୟାଗ୍ ଖୋଜିବା ପାଇଁ ଜାସୁସ ଟିମ୍ ପଠାଇବା ଦରକାର। ଦୁର୍ଭାଗ୍ୟବଶତଃ ଏପରି ଭିଡିଓ ଜାରି କରିବା ଶେଷ ପନ୍ଥା। ବ୍ୟାଗ୍ଟି ମେଲବର୍ଣ୍ଣ ଏୟାରପୋର୍ଟରୁ ସିଡନୀ ଟ୍ରାନ୍ସପୋର୍ଟ ହେଉଥିବା ବୋଲି କହିଥିଲେ ୱାର୍ଣ୍ଣର। ତେବେ କ୍ୱାଣ୍ଟାସ୍ ଏୟାରଲାଇନ୍ସର ସିସିଟିଭି ଫୁଟେଜରେ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ୱାର୍ଣ୍ଣରଙ୍କ କହିବା ଅନୁଯାୟୀ ଅଷ୍ଟ୍ରେଲୀୟ କ୍ରିକେଟ ବ୍ୟାଗ୍ ଭିତରେ ବ୍ୟାକପ୍ୟାକ୍ ସୁରକ୍ଷିତ ଭାବେ ରଖାଯାଇଥିଲା, ଯାହା ବକ୍ସିଂ ଡେ ଟେଷ୍ଟ ସମୟରେ ସିଡନୀରୁ ନିଆଯାଇଥିଲା। Bureau report, Odisha Bhaskar.